ନାହିଁ, ନାହିଁ ତ। ଆଉ ଲୋକ ତ ଲୁଚେଇକି ରଖିଛନ୍ତି, ଦଉନାହାନ୍ତି। 50 ଟଙ୍କା ନାଖେ କରିକି ବି ରଖିଛନ୍ତି ଲୋକ। ଏତିକି ଏତିକି ଆଳୁ କାଢ଼ିକି ବିକି ଦଉଛନ୍ତି ଲୋକଙ୍କୁ। ଆଳୁ ପିଆଜ ଯିଏ ନେବ ତାକୁ ଦଉଛନ୍ତି। ଆଉ ଲୋକ କିଏ ଦଉଛି, କିଏ ଦଉନି, ଏମିତି ହେଇକି ରହିଛନ୍ତି। ଆଉ କ'ଣ? ଆଉ ଆଳୁ ରେଟ୍ ଅଛି, କିନ୍ତୁ ଦଉନାହାନ୍ତି ଲୋକ। ନା, ମୁଁ କିଣିନି।
ଆଳୁ ବିନା ଆପଣ ଯୋଉ ତରକାରୀ କରନ୍ତୁ, ଆଳୁଟା ନିହାତି ଆବଶ୍ୟକ।
ଦରକାର, ଦରକାର ନିଶ୍ଚୟ। ଆମେ ତ ଡାଇବେଟିସ୍ ଲୋକ, ଠିକ୍ ଅଛି, ଖାଉଛୁ ଆଳୁ। ଖାଇବ ନା କେମିତି? ମୁଁ ଖାଇବିନି, ମୋ ଛୁଆମାନେ ତ ଖାଇବେ ନା।
ତ ସବୁ ଆଇଟମରେ ଆଳୁଟା ନିହାତି ଆବଶ୍ୟକ।
ନିହାତି ଦରକାର।
ରୋଷେଇ ଘରେ ଆଳୁ ଦରକାର। ସେଇଟା ଯଦି ମାର୍କେଟ ନ ମିଳିବ?
ନ ମିଳିଲେ ହଁ ହଁ ଗୋଡ଼େଇବ ଲୋକ, ସବୁ ଇଏ କରିବେ, ସରକାରୀ ଦୋଷ ଦେବେ, ଆଉ କ'ଣ କରିବେ?
କିଛି ବେପାରୀ ରଖିଦେଇଛନ୍ତି।
ହଁ, ନିଶ୍ଚୟ ରଖିଛନ୍ତି। ନ ରଖିଲେ ଜିନିଷଟା ହେବନି। ସାରା ଇଏରେ ମିଳୁଛି କ'ଣ? ପନିପରିବା ସବୁ ମିଳୁଛି। ସରକାର ଯଦି ବନ୍ଦ କରେ, ସବୁ ବନ୍ଦ କରିବ। ଯଦି ସରକାରୀ ପଶିଗଲା ମାର୍କେଟ ଭିତରେ, ତାହେଲେ ସବୁ ବନ୍ଦ କରିଦେବ। ଖାଲି ଆଳୁଟାକୁ କାହିଁ ବନ୍ଦ କରୁଛି? ସେଇଟା ତ ନିହାତି ଗୋଟେ ଲୋକ ଭାବିପାରିବେ, ଜାଣି।
ଏକରେ ଆସୁନି, ଦୁଇରେ ଏମାନେ କିଛି ରଖିଦଉଛନ୍ତି, ଯାହାଫଳରେ ରେଟ୍ଟା ବଢ଼ିଯାଉଛି।
ବଢ଼ିଯାଉଛି। ବଢ଼ିକିରି ବି ଆମେ ଖାଇଲୁଣୁ ଆଜିକି 2-3 ମାସ ହେଲାଣି, 45 ଟଙ୍କାରୁ ଗୋଟେ କମ୍ରେ ଖାଇନୁ ଆଳୁ, କିନ୍ତୁ ମିଳୁଥିଲା। ଆଜି ହଠାତ୍ କିନା ଦେଖିଲା ବେଳକୁ ଆଳୁ ନାହିଁ। ଏ ଆଉ କ'ଣ କରିବୁ?
ସରକାର କ'ଣ କହିବେ ଆପଣ ଯେବେ ଜନସାଧାରଣ?
କ'ଣ କହିବା? ସମସ୍ତେ ଯାହା ଯେମିତି ଚାଲୁଛନ୍ତି, ସେମିତି ହିଁ ଚଳିବା ତାଙ୍କୁ। ମୁଁ ତ ଜଣେ ଲୋକ କିଛି କରିପାରିବି? ସଂସାରରେ ଯେତେ ଲୋକ ଅଛନ୍ତି, ସମସ୍ତେ ଯାହା କରିପାରିବେ।
ସରକାର ବି ଏ ପ୍ରତି ଧ୍ୟାନ ଦେବା ଆବଶ୍ୟକ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆମେ ତ ଗରିବ ଲୋକ ନା, ଆମେ ଗରିବ, ଆମେ କାମ କଲେ ଖାଇବୁ। ତମେ ଭାବୁଛ ଆମେ ବଡ଼ ଲୋକ ନା, ଆମ ଘର ଦେଖିଲେ ତମେ ବୁଝିପାର। ଫୁଟପାଥରେ ଯେମିତି ଏମାନେ ଦୋକାନ ଦେଇଛନ୍ତି, ଆମେ ବି ସେମିତି ରହିଛୁ।
ଗରିବ ଲୋକ ପାଇଁ ଆଳୁ ପୋଡ଼ା, ଆଳୁ ସିଝା ଗୋଟେ ବଡ଼ ଜିନିଷ।
ଟଙ୍କାରେ 5 କିଲୋ ଲେଖେ ଆଳୁ ଭାଗ କରିଦେଉଥିଲେ, ଆମେ ଖାଉଥିଲୁ। ଆଉ ଏବେ ତ ଆକାଶ ଛୁଆଁ ହେଲାଣି, ସବୁ ତ ଆକାଶ ଛୁଆଁ। ଆଉ କ'ଣ କରିପାରିବା? ଦେଖୁଛନ୍ତି।
ସାଧାରଣ ଲୋକଙ୍କ ପାଇଁ ସରକାର ଟିକେ ନିହାତି
ବହୁତ, ନିଶ୍ଚୟ, ନିଶ୍ଚୟ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।